ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁ ଜୁଲୁ ଭ୍ଲଗ୍ସକୁ। ମୁଁ ଦେବସ୍ମିତା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ।
ରହିବ ସଜ ଆକାଶ ମାଟିର ପୁରୁଣା କାହାଣୀ ରାଜାଇ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ ତ ଏମିତି ଆଟମୋସ୍ଫିୟର ବହୁତ ଖରାପ ହେଇଗଲାଣି ଅଲରେଡ଼ି। ପୁଣି ଥରେ ସେଇ କୋଭିଡ଼ ଷ୍ଟାର୍ଟ ହେଇଗଲାଣି, ତ ଆମକୁ ଟିକେ ଜଗି ରଖି ରହିବାକୁ ପଡ଼ିବ। ତ ଆଜିକାର ମୋର ଭ୍ଲଗ୍ରେ ଅଛି, ଯେଉଁମାନେ ମାନେ ପ୍ରେଗନେଣ୍ଟ ଅଛନ୍ତି କି ଯେଉଁମାନେ ପ୍ରେଗନେନ୍ସି ପାଇଁକି ପ୍ଲାନିଂ କରୁଛନ୍ତି, ମୋ ସାଙ୍ଗମାନଙ୍କ ପାଇଁକି ମୁଁ ଗୋଟେ ସେୟାର କରିବା ପାଇଁ ଯାଉଛି ମୋର ନିଜର ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଫେସ୍ କରିଛି। ମୁଁ ଚାହୁଁନି କି ଆଉ କିଏ ମୁଁ ମାନେ ସେମିତି ଫେସ୍ କରୁ। ତ ମୁଁ ତା ଉପରେ ଆଜି କିଛି ଡିସ୍କସନ୍ କରିବି। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମାନେ ମୋର 3 ମନ୍ଥସ୍ ଏଣ୍ଡ 4 ମନ୍ଥସ୍ ଆରମ୍ଭରୁ ମୋର ବ୍ଲିଡ଼ିଂ ହେଇଥିଲା, ଯେଉଁଟାକି ଆବନର୍ମାଲ୍ ବ୍ଲିଡ଼ିଂ। ସେଇଟା ଭଲ ନୁହେଁ ଆକ୍ଚୁଆଲି। ମାନେ ମୁଁ ଆକ୍ଚୁଆଲି ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି, ତାଙ୍କର ଡକ୍ଟରଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ, ସିଏ କହିଲେ କି ମିସକ୍ୟାରେଜ୍ ହେଇଗଲାଣି ଅଲରେଡ଼ି। ତ ଆମେ ବହୁତ, ମୋ ହଜବେଣ୍ଡ ଆଉ ମୁଁ ବହୁତ ପ୍ୟାନିକ୍ ହେଇଯାଇଥିଲୁ। ଆମେ ଭାବିଲୁ କି ସତରେ ମାନେ ଏମିତି କିଛି ହେଲା ବୋଧେ ଖରାପ ଜିନିଷ। ଆଉ ହେଲେ ମାନେ ମା ତାରିଣୀ, ମା ଭୁଆଶୁଣୀ, ଜଗନ୍ନାଥଙ୍କ କୃପାରୁ ଆଜି ସେମିତି କିଛି ବି ନଥିଲା। ମୋ ପୁଅ ଭଲରେ ଭଲରେ ହେଲା। ହେଲେ ପୁଅ ମୋର ପ୍ରିଟର୍ମ ବେବି ହେଇଥିଲା, ଲୋ ବାର୍ଥ ୱେଟ୍ ହେଇଥିଲା। ତା ପାଇଁକି ସେ ମାନେ ଏନ୍ଆଇସିୟୁରେ 6 ଡେଜ୍ 7 ଡେଜ୍ ପୁରା ରହିଲା ଏନ୍ଆଇସିୟୁରେ। ତ ମୁଁ ମାନେ ମୁଁ ଜନ୍ମ କରିଦେଲି, ହେଲେ ମୋ ପୁଅକୁ ହାତରେ ଧରିପାରିଲିନି। 6 ଦିନ ଯାଏ ମୁଁ ତାକୁ ହାତରେ ଧରିନଥିଲି, ଯେଉଁଟାକି ମାନେ ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ। ତ ସେ ଯାହା ବି ହଉ, ଭଲ ପାଇଁକି ବି ହୁଏ କିଛିଟା ଜିନିଷ। ତ ମୁଁ ସେଇଥିରୁ ହିଁ ଏକ୍ସପିରିଏନ୍ସ ଯାହା କଲି କି ଲାଇଫ୍ରେ ଯେଉଁ ଜିନିଷଟା ଆସୁଛି, ଆମେ ତାକୁ ଆକ୍ସେପ୍ଟ କରିବା ଦରକାର। ତ ଆକ୍ଚୁଆଲି ମୋର ଆବନର୍ମାଲ୍ ବ୍ଲିଡ଼ିଂ ହେବାର ରିଜନ୍ ହେଉଛି ମାନେ ମୋର ଟାଇମ୍ରେ ନ ଖାଇବା, ଟାଇମ୍ରେ ମାନେ ରେଷ୍ଟ ମୁଁ ନେଇପାରେନି। ଯେତେବେଳେ ବିଫୋର୍ ପ୍ରେଗନେନ୍ସି ମୋର ଆକ୍ଚୁଆଲି କନସିଭ୍ ମୁଁ କରିଥିଲି, ମୋ ମ୍ୟାରେଜ୍ର 2-3 ମନ୍ଥସ୍ ପରେ ମୁଁ କନସିଭ୍ କରିଥିଲି, ଯେଉଁଟାକି ମାନେ ନୂଆ ଆଟମୋସ୍ଫିୟର, ନୂଆ ଏନଭାୟରମେଣ୍ଟରେ ମୁଁ ଯାଇକିନା ଆଡ଼ଜଷ୍ଟ କରିପାରିଲିନି ତାଙ୍କର ମାନେ ଟାଇମ୍ ଟେବୁଲ୍ ସାଙ୍ଗରେ। ତ ସେଥିପାଇଁକି ମୋର ଯାହା ବି କମ୍ପ୍ଲିକେସନ୍ ଆରମ୍ଭ ହେଇଗଲା। ଯେହେତୁ ମୋର ମାନେ ସମର୍ ସିଜନ୍ରେ ବାହାଘରଟା ହେଇଥିଲା, ତ ସେଇ ଟାଇମ୍ରେ ମାନେ ଖିଆପିଆ ଠିକ୍ ନଥିଲା, ବହୁତ ଗରମ ହେଉଥିଲା, ଫନି ହେଇଥିଲା। ତ ମାନେ ଗାଧୋଇବା ସବୁ ଏପଟ ସେପଟ ହେଲା। ତ ସେଥିପାଇଁକି ହଉ କି ଖାଇବା ମୋର ଟାଇମ୍ରେ ମୁଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଠିକ୍ ଟାଇମ୍ରେ ମୁଁ କରିପାରୁନଥିଲି, ସେଥିପାଇଁ ବି ହେଲା। ତ ତା ଯାହା ପାଇଁକି କି ମୋର ଏମିତି ସବୁ କମ୍ପ୍ଲିକେସନ୍ସ ଆରମ୍ଭ ହେଇଥିଲା। ଯାହା ବି ହଉ, ମୁଁ ଆପଣମାନଙ୍କୁ ଗୋଟିଏ ମାନେ ଫ୍ରି ଆଡ଼ଭାଇସ୍ କରିବି, ଆପଣ ଠିକ୍ ଟାଇମ୍ରେ ମାନେ ଡକ୍ଟରକୁ ଦେଖାନ୍ତୁ, ମାନେ ଡକ୍ଟର ଚେକଅପ୍ କରେଇ ନେଉଥିବେ। ମ୍ୟାଡ଼ାମ୍ ବା ସାର୍, ଯେଉଁ ବି ମାନେ ଇଏ ଡକ୍ଟର ଦେଖୁଛନ୍ତି, ଗାଇନିକ୍ ଡକ୍ଟର ପ୍ରେଗନେନ୍ସି ଟାଇମ୍ରେ, ତ ସେମାନେ ଯାହା କହୁଛନ୍ତି ଶୁଣିବେ ଆପଣମାନେ। ଆଉ ଧର ଡକ୍ଟର, ମୋର ତ ଏତେ କମ୍ପ୍ଲିକେସନ୍ ହେଇଗଲା, ଯାହା ପାଇଁକି କି ମୋତେ ଡକ୍ଟର ପୁରା ବେଡ଼୍ ରେଷ୍ଟ ହିଁ କହିଦେଲା। ଆଉ ବେଡ଼୍ ରେଷ୍ଟ ରିଜନ୍ ପାଇଁକି ମାନେ ଆକ୍ଚୁଆଲି ବାହାଘର ବି ମାନେ ୱାନ୍ ଇୟର୍ ହେଇନଥିଲା। ଘରେ ମା' ବାପା ବି ଚାହୁଁଥିଲେ କି ମୋ ହଜବେଣ୍ଡ ଯେହେତୁ ବାହାରେ ଜବ୍ କରୁଛନ୍ତି, ତାଙ୍କ ପାଖରେ ରହିଥିଲି ମୁଁ। ତ ସେମିତି ଆଟମୋସ୍ଫିୟର ବି କୋଅପରେଟିଭ୍ ଦରକାର, ତ ଯେଉଁଟାକି ହେଇପାରିଲାନି, ଯାହା ପାଇଁକି ମୋ ପୁଅ ଉପରେ ସେ ପ୍ରଭାବଟା ପଡ଼ିଲା। ସେ ଯାହା ବି ହଉ, ଛାଡ଼ ସେ କଥା ସବୁ। ତ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ଠିକ୍ ଟାଇମ୍ରେ medicine, right time, right dose, doctor ଯାହା ଯେମିତି ପ୍ରେସକ୍ରାଇବ୍ କରିଛନ୍ତି ସେମିତି ମେଡ଼ିସିନ ଖାଇବେ। ଆଉ ପ୍ରେଗନେନ୍ସି ଟାଇମ୍ରେ ସମସ୍ତେ କହିବେ ଏଇଟା ଖାଅ, ସେଇଟା ଖାଅ, ଯାହା ବି ହେଲେ ମୁଁ ଗୋଟେ ଜିନିଷ ଜାଣିଥିଲି, ମୋତେ ସବୁବେଳେ ମୋ ମାମା ମାନେ ଏଇଟା ସେମାନଙ୍କ ଟାଇମ୍ରେ ମୋ ଜେଜେମା ତାଙ୍କୁ କହିଥିଲେ, ତ ମୋ ମାମା ସେଇଟା ମୋତେ ସବୁବେଳେ କହେ କି ଖାଇବା କଥା ତ ସବୁ ହେଲେ ଯେତେବେଳେ ମୋର 4-5 ମନ୍ଥସ୍ ହେଇଗଲା, ସେତେବେଳେ ମୋତେ ମୁଢ଼ି ଖାଇବା ପାଇଁକି ମନା କରୁଥିଲା। ଆକ୍ଚୁଆଲି ମୁଢ଼ି ଖାଇଲେ କ'ଣ ହୁଏ ନା, ଏକ୍ଜାକ୍ଟଲି ତ ମାନେ ତା'ର ରିଜନ୍ଟା ହେଉଛି, ଆମର ଦେଖିଥିବେ ଛୁଆ ଯେତେବେଳେ ଜନ୍ମ ହୁଏ ଗୋଟେ କୋଟ୍ ଟାଇପ୍ର ହେଇଯାଏ ବଡ଼ି ଚାରିପଟ ଯାକ, ମାନେ ହ୍ୱାଇଟ୍ର ଗୋଟେ କୋଟ୍ ବସିଯାଏ। ତ ସେଇଟା କୁଆଡ଼େ ମୁଢ଼ି ଖାଇଲେ ହୁଏ। ଆଉ ମୁଢ଼ିଟା ବି ବାସି ଯେହେତୁ ଗ୍ୟାସ୍ ବି କରାଏ, ତ ସେଥିପାଇଁ ମୁଢ଼ି ଖାଇବା ପାଇଁ ମୋତେ ମନା କରିଥିଲା ମୋ ମାମା। ଆଉ ପପାୟା, ଯେଉଁଟାକି ପାଚିଲା ପପାୟା, ସେଇଟା ଖାଇବା ପାଇଁକି ତରକାରୀରେ ଯେଉଁଟା ପଡ଼େ କଞ୍ଚାଟା, ସେଇଟା ମାନେ ଯେହେତୁ ଡାଲମାରେ ମିଶିଯିବ ତ ସେଇଟା ଜଣାପଡ଼େନି। ହେଲେ ପାଚିଲା ପପାୟା ମୁଁ ଏମିତିରେ ବି ଖାଏନି, ତ ସେଇଟା ବି। ହେଲେ ଫ୍ରୁଟ୍ସରେ ଆପଣ, ମୁଁ ବହୁତ ଅରେଞ୍ଜ ଖାଉଥିଲି, ତ ଅରେଞ୍ଜ ଖାଇବେ, ଅରେଞ୍ଜ ଏସିଡ଼ିଟି କରେଇବନି। ତ ଯେଉଁଟାକି ମାନେ ଅରେଞ୍ଜଟା ଏତେ ହେଲ୍ପଫୁଲ୍, ମୁଁ ଅରେଞ୍ଜ ବହୁତ ଖାଉଥିଲି, ଅରେଞ୍ଜ, ଗ୍ରେପ୍ସ, ଆପଲ୍। ତ ଆଇରନ୍ ଡେଫିସିଏନ୍ସି, ମୋର ଆଇରନ୍ ଡେଫିସିଏନ୍ସି ବି ହେଲା ମଝିରେ। ତ ଆଇରନ୍ ଡେଫିସିଏନ୍ସି ପାଇଁକି ମୋର ଆଇରନ୍ ସିରପ୍ ମାନେ ନେଉଥିଲି। ଯେତିକି ଆମେ ଡକ୍ଟର ମାନେ ମେଡ଼ିସିନ ଯେତିକି ଖାଇବା କଥା, ତାଠୁ ଦେଶୀ ଚିକିତ୍ସା ବି କରିବା ଦରକାର। ତ ଯେଉଁଟାକି ମୋତେ ଘରେ ମୋତେ ମାମା ଯେମିତି କହେ, ମୁଁ ସେମିତି ହିଁ ରୁହେ। ଗ୍ୟାସ୍ ମୋର ମାନେ ପୁଅ ଯେତେବେଳେ ପେଟରେ ଥିଲା, ସେତିକିବେଳେ ହିଁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବି ବାହାରିଲା ବହୁତ, ମାନେ ଯାହା ପାଇଁକି କି ମାନେ ଏତେ ବାନ୍ତି ହୁଏ, ମାନେ ମୋର ବହୁତ ଭୋମିଟିଂ ହେଉଥିଲା, ନଜିଆ, ଭୋମିଟିଂ ପୁରା ମାନେ ଚାଇଲ୍ଡ ବର୍ଥ ଯାଏଁ ହିଁ ଥିଲା ପୁରା। ତ ସେଥିପାଇଁ ମୁଁ କିଛି ଜିନିଷ ଖାଇ ବି ପାରୁନଥିଲି। ହେଲେ ଯେତିକି ଖାଏ ଅଳ୍ପ ଅଳ୍ପ କରିକି ଖାଏ, ଯାହା ବି ଖାଏ ବାନ୍ତି ହେଇଯାଏ। ଆଉ ମାନେ ଏମିତି ହୁଏ କି ମୁଁ ବାଥରୁମ୍ ଯାଏ ବି ଯାଇପାରେନି, ଯାହା ପାଇଁକି ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି, ସିଏ ହିଁ ସବୁ ସଫା ବି କରନ୍ତି। ତ ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ମୁଁ ଚାହୁଁନି ଆପଣମାନେ ଫେସ୍ କରନ୍ତୁ ବୋଲିକି। ଯେତେ ପାରିବେ ପାଣି ପିଇବେ, ସଫିସିଏଣ୍ଟ ପାଣି ପିଇବେ, ରାଇଟ୍ ଟାଇମ୍ରେ ବ୍ରେକଫାଷ୍ଟ କରିବେ, ଡିନର୍ ରାଇଟ୍ ଟାଇମ୍ରେ କରିବେ, ଲଞ୍ଚ ଠିକ୍ ଟାଇମ୍ରେ କରିବେ। ଯାହା ବି ଖାଇବେ ପୁରା ହେଲ୍ଦି ଫୁଡ଼୍ ଖାଇବେ। କିଛି ବି ସବୁ ତ ଖାଇବା ପାଇଁ ଇଚ୍ଛା ହେବ, ହେଲେ ଦେଖି ଚାହିଁକି ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବେ, ମେଣ୍ଟେନ୍ କରିବେ କ୍ଲିନିନେସ୍। ଏତିକି ମୋର ମାନେ ଗୋଟେ free advice to all my friends. ତା ସାଙ୍ଗରେ ଆପଣ ଯଦି ମାନେ ରାତିରେ ଯଦି କ୍ଷୀର ପିଉଥିବେ, କ୍ଷୀରରେ କେଶର ଟିକେ ପକେଇକି ପିଇବେ, ଯାହା ପାଇଁକି ପ୍ରୋଟିନ୍ ବି ଆସିବ। କୁହନ୍ତି ଗୋରା ହେବ, ସେସବୁ ମୁଁ ମାନେ ଭାବୁନି ପିଲା ଗୋରା ହେବ କି, ସିଏ ତ ଜେନେଟିକ୍ସ ଯାହା ହେବ। ତ ସେଇଟା ମାନେ ପ୍ରୋଟିନ୍ ପାଇଁକି ମୁଁ କହିବି କି ପ୍ରୋଟିନ୍ ପାଉଡ଼ର ଯେଉଁଟାକି ଡକ୍ଟର ପ୍ରେସକ୍ରାଇବ୍ କରିବେ, ସେଇଟା ହିଁ ୟୁଜ୍ କରିବେ, କାହା କଥାରେ କିଛି କରିବେନି। ଆଲମଣ୍ଡ ରାତିରୁ 2ଟା ହଉ ତାକୁ ବତୁରେଇକି ରଖିଦେଇଥିବେ, ସକାଳୁ ସେଇଟାକୁ ହିଁ ଖାଇବେ ବ୍ରସ୍ କରିସାରିକିନା। ଯେଉଁଟାକି ମୋତେ ଆମର ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଉଥିଲି, ସେ ମୋତେ ଯାହା ପ୍ରେସକ୍ରାଇବ୍ କରିଥିଲେ ମୁଁ ସେମିତି ହିଁ ରହୁଥିଲି। ଆଉ ବ୍ରେକଫାଷ୍ଟରେ ଆପଣ ଦିନେ ଯଦି ଇଡ଼ଲି, ସମ୍ବର ଯାହା ବି ଖାଇଲେ, ତ ନେକ୍ସଟ ଆଉ କେଉଁ ଦିନ ଆଉ କିଛି ରୁଟି, ଭଜା ଏମିତି ସବୁ ଖାଇପାରିବେ, ସବୁ ଖାଇପାରିବେ। ହେଲେ ମାନେ ଯେତିକି ମାନେ ଆପଣ ବେଶୀ ଖାଇଦେବେନି କି କମ୍ ଖାଇବେନି, ଯେତିକି ଦରକାର ସେତିକି। ଲଞ୍ଚରେ ସବୁ ଖାଇପାରିବେ, ଚିକେନ୍, ମଟନ୍, ଏଗ୍, ଫିସ୍ ସବୁ ଖାଇପାରିବେ। ଫିସ୍ରୁ ଆମକୁ ପ୍ରୋଟିନ୍ ମିଳିବ, ମିଲ୍କଟା କ୍ୟାଲସିୟମ୍ ଦେବ, ପ୍ଲସ୍ ଆପଣ ଯେହେତୁ ପକେଇକି ମାନେ କେଶର ପକେଇକି ଯଦି ପିଉଛନ୍ତି କି ପ୍ରୋଟିନ୍ ପାଉଡ଼ର, ତ ପ୍ରୋଟିନ୍ ଆସିବ। ତ ସେଥିପାଇଁକି ଆଉ ରହିଲା ଆଫ୍ଟର ବାର୍ଥ, ମାନେ ଛୁଆ ହେଇସାରିଲା ପରେ ମଦର ହର୍ଲିକ୍ସଟା ପିଇବେ। ଆଉ ଲାକ୍ଟୱେ ଗୋଟେ ଅଛି ପାଉଡ଼ର, ଯେଉଁଟାକି ଭଲ ମାନେ ଇଏ ଲାକ୍ଟେସନ୍ ପାଇଁକି, ମାନେ ବ୍ରେଷ୍ଟ ଫିଡ଼ିଂ ଯେହେତୁ ମଦର କରିବ, ତ ବହୁତ ବଢ଼ିଆ ମିଲ୍କ ସିକ୍ରେସନ୍ କରାଏ। ତ ଲାକ୍ଟୱେ ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଯେଉଁଟାକି ହେଉଛି ଆମର ମଦର ହର୍ଲିକ୍ସ। ତା ସାଙ୍ଗରେ ମୁଁ ଯେଉଁ କହିଲି କି ଗ୍ୟାସ୍ ପାଇଁକି, ଆକ୍ଚୁଆଲି ମୋର ଯେତେବେଳେ ମୋର ତ ବହୁତ ଗ୍ୟାସ୍ ହେଉଥିଲା, ମୁଁ ଗ୍ୟାସ୍ ପାଇଁକି ଆକ୍ଚୁଆଲି ଗୋଟେ ଖାଉଥିଲି ମେଡ଼ିସିନ ତ ଖାଉଥିଲି ଡକ୍ଟର ଯାହା ଦେଉଥିଲେ, ତା ସାଙ୍ଗରେ ମୁଁ ଘରୋଇ ଚିକିତ୍ସା ବି ମୋତେ ଯେଉଁଟାକି ମୋ ଜେଜେମା ମୋ ମାମାକୁ ଦେଉଥିଲା, ମାମା ମୋତେ ତାପରେ ଦେଲା, ସେଇଟା ହେଉଛି ଶୁଣ୍ଠି ଚୁନା। ଶୁଣ୍ଠି ଚୁନାଟା ସେ ଘରେ ପ୍ରିପେୟାର କରେ, ଯେଉଁଟାକି ଅଦାଟାକୁ ପୁରା ଶୁଖେଇକି ତାକୁ ଚୁରିକି ତା ଦେହରେ ଜୁଆଣି ପକେଇକି ତାକୁ ଚୁରିକି ମୋତେ ଦେଇଥିଲା। କହେକି ଉଷୁମ ପାଣି କି ନାଲି ଚା କରିକିନା, ଉଷୁମ ୱାର୍ମ ୱାଟରରେ ହିଁ ମୋତେ ଖାଇବା ପାଇଁ ଯେତେ ରିଲାକ୍ସ ଲାଗିବ। ଯେହେତୁ ପେନ୍ ହୁଏ ଗୋଡ଼ କି ଅଣ୍ଟା ଫଣ୍ଟା ପେନ୍ ହୁଏ ବେଳେବେଳେ, ତ ସେଗୁଡ଼ା ପାଇଁକି ସେଇ ଶୁଣ୍ଠି ଚୁନା ମୁଁ ଖାଉଥିଲି। ଆଉ ଗ୍ୟାସ୍ ବି ମୋର ହୁଏନି, ମାନେ ଏତେ ଯେଉଁ ହୁଏ ତ ସେଇଟା ବି ଟିକେ କମେ। ତ ଏଇସବୁ ଜିନିଷ ବି ଆପଣ କରିପାରିବେ। ଶ୍ରୀରାମ ଲେଖିବେ କି ଯେଉଁ ବି ଠାକୁରଙ୍କୁ ଡାକୁଛନ୍ତି, ବଜରଙ୍ଗବାଲିଙ୍କୁ ଯଦି ଡାକୁଛନ୍ତି, ତାହେଲେ ଚାଳିଶା ଟିକେ ପଢ଼ିବେ। ତ ଦେଖିବେ ମନଟା ବହୁତ ଶାନ୍ତି ଲାଗିବ। ଆଉ ମୁଡ଼୍ ସୁଇଙ୍ଗ ଯେଉଁ ହୁଏ, କେବେ ବି ଏତେ ମାନେ ବହୁତ ଭଲ ଲାଗିବ। ଆକ୍ଚୁଆଲି ସେଇ ଟାଇମ୍ରେ ଆମେ ଯେତେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଭଲ ବହି ସବୁ ପଢ଼ିବେ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେମିତିକି ସିଲେଇ ହେଲା କି ଡ୍ରଇଂ କରୁଛନ୍ତି ଯଦି, ମାନେ ଭଲ ପେଣ୍ଟିଂ କରୁଛନ୍ତି, ପେଣ୍ଟିଂ କରିବେ। ମୁଁ ବହୁତ ପେଣ୍ଟିଂ କରୁଥିଲି। ତ ସିଲେଇ ଆକ୍ଚୁଆଲି ଆମର କ'ଣ ଓଡ଼ିଆ ଘରେ ଅଛି କି ସିଲେଇ ବି କରିବା କଥା ନୁହଁ, ବହୁତ ଜିନିଷ ମିଥ୍, ସେମାନେ ବାରନ୍ତି ସେଗୁଡ଼ାକ। ତ ସେଇଟା ମୁଁ କରୁନଥିଲି। ଆଉ ହଁ, ହାଇ ହାଇ କରିଦିଅ। ତ ଆଉ ହେଉଛି ଲାଳ ଜିନିଷ, ଯେମିତିକି ବେଶୀ ଇଏ ସେଇଟା ଆକ୍ଚୁଆଲି ଆପଣ ପ୍ରେଗନେନ୍ସି ପରେ ଯେଉଁଟାକି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରୁଥିବେ, ସେଇ ବହୁତ ଜିନିଷ ଅଛି ସେଗୁଡ଼ାକ ରେଷ୍ଟ୍ରିକ୍ଟେଡ଼। ମୁଁ ସେଇଟା ପାଇଁକି ଦିନେ ଭିଡ଼ିଓ କରିବି, କ'ଣ ମାନେ ବ୍ରେଷ୍ଟ ଫିଡ଼ିଂ କଲା ଟାଇମ୍ରେ ମଦର କ'ଣ ନ ଖାଇବା କଥା। ମୁଁ ସେଇ ତାର ଉପରେ ବି ଦିନେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆଶା କରୁଛି ଆଜିକାର ବ୍ଲଗ୍ଟା ଭଲ ଲାଗିଥିବ, ଭିଡ଼ିଓଟା ମାନେ ଆପଣମାନଙ୍କ ପାଇଁ କି ଆପ୍ଲିକେବଲ୍ ହେଇଥିବ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସରେ ଜଣାଇବେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି, ତାଙ୍କ ଆଡ୍ରେସ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି। ସିଏ ହେଉଛନ୍ତି ଇନଫର୍ଟିଲିଟି ସ୍ପେଶାଲିଷ୍ଟ। ଯାହାର ଇନଫର୍ଟିଲିଟି ପ୍ରୋବ୍ଲେମ୍ ଅଛି, ତ ନିଶ୍ଚିନ୍ତ ତାଙ୍କ ପାଖକୁ ଯାଆନ୍ତୁ। ତ କେଉଁ ଡକ୍ଟର, ତାଙ୍କ ନାଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ ଅଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟସରେ କହିପାରିବେ।